ନୂଆପଡ଼ା ଜିଲ୍ଲାର ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କ ପାଇଁ ନୂଆ ଆଶା ନେଇ ଆସିଲା ଟର୍ଚ୍ଚ ଇଟ୍ ଫାଉଣ୍ଡେସନ। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ସ୍ଥାନୀୟ ବିଜୁ ପଟ୍ଟନାୟକ ମାନସିକ ଅନଗ୍ରସର ବିଦ୍ୟାଳୟ ଟାନୱଟରେ ଏକ ସ୍ୱତନ୍ତ୍ର ଶିବିରର ଆୟୋଜନ ହୋଇଥିଲା। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ରାଜ୍ୟ ସାମାଜିକ ସୁରକ୍ଷା ଡେପୁଟି ସେକ୍ରେଟାରୀ ସନ୍ନ୍ୟାସୀ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଟର୍ଚ୍ଚ ଇଟ୍ ଫାଉଣ୍ଡେସନ ତରଫରୁ ଏହାର ସଂସ୍ଥାପକ ହନିବାଗ ଚନ୍ଦାନୀ ଓ ପରିଚାଳକ ନିର୍ମଲ ପଲାଇ ଯୋଗ ଦେଇଥିଲେ। ସରକାରୀ ସଂସ୍ଥା ଓ ଏନ୍ଜିସିର ସହାୟତାରେ 300ଟି ସାରଥୀ ସ୍ମାର୍ଟ କେନ୍ ବାଡ଼ି ଓ 90ଟି ଜ୍ୟୋତି ସ୍ମାର୍ଟ ଗ୍ଲାସ୍ ଦୃଷ୍ଟିହୀନମାନଙ୍କୁ ବଣ୍ଟନ କରିଥିଲେ। ଏହି ଫୋଲ୍ଡିଂ କେନ୍ର ବିଶେଷତ୍ୱ ହେଲା, ଏହା ଆଗରେ ଯିଏ ବି ଆସିବ, ସେନ୍ସର ମାଧ୍ୟମରେ ଏହା ଦୃଷ୍ଟିହୀନ ବ୍ୟବହାରକାରୀକୁ ସୂଚନା ଦେଇଦେବ। ସେହିପରି ଜ୍ୟୋତି ସ୍ମାର୍ଟ ଗ୍ଲାସ୍ ସହାୟତାରେ ଦୃଷ୍ଟିହୀନ ବ୍ୟକ୍ତି ଏହାକୁ ନିଜ ସ୍ମାର୍ଟଫୋନ୍ରେ ସଂଯୋଗ କଲେ ଏହା ସାମ୍ନାରେ ସମସ୍ତ ଦୃଶ୍ୟ ଦୃଷ୍ଟିହୀନ ବ୍ୟବହାରକାରୀକୁ ଭଏସ୍ ମାଧ୍ୟମରେ ଜଣାଇବ। ଏପରିକି ଏହା ଇଂରାଜୀ, ହିନ୍ଦୀ, ଓଡ଼ିଆ ଇତ୍ୟାଦି 120ଟି ବିଭିନ୍ନ ଭାଷାରେ ଲିଖିତ ବହି କିମ୍ବା କୌଣସି ଲିଖିତ ବସ୍ତୁ ପଢ଼ି ଶବ୍ଦରେ ପ୍ରକାଶ କରିପାରିବ। ଟର୍ଚ୍ଚ ଇଟ୍ ଫାଉଣ୍ଡେସନର ଅଧିକାରୀମାନେ ଉଭୟ ସ୍ମାର୍ଟ କେନ୍ ବାଡ଼ି ଓ ଜ୍ୟୋତି ସ୍ମାର୍ଟ ଗ୍ଲାସ୍ର ବ୍ୟବହାର ଦୃଷ୍ଟିବାଧିତ ହିତାଧିକାରୀମାନଙ୍କୁ ପ୍ରଦର୍ଶନ ପୂର୍ବକ ଜଣାଇ ଦେଇଥିଲେ। ଜିଲ୍ଲାପାଳ ଏହି ସାମଗ୍ରୀ ସବୁ ବଣ୍ଟନ କରି କହିଲେ ଯେ ଏସବୁର ଉଚିତ ବ୍ୟବହାର ଏହି ଦିବ୍ୟାଙ୍ଗ ଜନମାନଙ୍କ ଜୀବନଯାତ୍ରାରେ ବହୁ ମାତ୍ରାରେ ସହାୟକ ହେବ। ବିଶେଷତଃ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନେ ଏହାର ଉପଯୋଗ କରି ଉଚ୍ଚଶିକ୍ଷା ଲାଭ କରିପାରିବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନନ୍ତ ହେମ୍ବ୍ରମ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାବତୀ ପଣ୍ଡା, ବିଜୁ ପଟ୍ଟନାୟକ ମାନସିକ ଅନଗ୍ରସର ବିଦ୍ୟାଳୟର ଅଧ୍ୟକ୍ଷା ରାଜେଶ୍ୱରୀ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ବ୍ଲକ ତଥା ଜିଲ୍ଲା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଦୃଷ୍ଟିହୀନ ହିତାଧିକାରୀ ବିଶେଷ ଉତ୍ସାହର ସହିତ ଯୋଗଦେଇ ଏସବୁ ସହାୟକ ସାମଗ୍ରୀ ସମ୍ପୂର୍ଣ୍ଣ ମାଗଣାରେ ପ୍ରାପ୍ତ କରିଥିଲେ।
ସାର୍, ଆପଣଙ୍କୁ ପହଲା ନମସ୍କାର।
ନମସ୍କାର।
ମୋ ନାଁ ହେଉଛି ନବଜ୍ୟୋତି ମିଶ୍ର। ମୁଇଁ କୋମନା ବ୍ଲକରୁ ଆସିଛେ। ମୁଇଁ ଗୋଟେ ମାନେ ପ୍ରାଇମେରୀ ଟିଚର ଅଛେ। ଆଉ ଏଇଟା ONGC ଥ୍ରୁରୁ ଗୋଟେ ଆସିଥିଲା ମାନେ ଇନଫର୍ମେସନ୍ ଯେ ସ୍ମାର୍ଟ ଗ୍ଲାସ୍ ଆଉ ସ୍ମାର୍ଟ can distribution କରବାର୍ ଲାଗି, ସେଥିଲାଗି ମୁଇଁ ଇନକେ ଆସିଥିଲି।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ପବ୍ଲିକ ମିଡିଆ।